Hello guys, welcome back to my YouTube channel. ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ନ୍ୟୁ ଭ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଯେହେତୁ ଆଜି ରହିଛି ସଣ୍ଡେ, ହେଲା, ତ ସଣ୍ଡେରେ ତ ଡ୍ୟୁଟି ସମସ୍ତଙ୍କର ଅଫ୍ ହିଁ ଥାଏ, ମୋର ବି ଅଫ୍ ଅଛି। ତ ଆମେ କିଛି ଆଜି ଭାବିଛୁ, ଯେହେତୁ ଆମ ଭଉଣୀ ଆଉ ଜୋଇଁକା ଆସିଛନ୍ତି, ତ ଆମେ ସମସ୍ତେ ବାପା, ମା, ମୁଁ, ଆମ ଭଉଣୀ ଆଉ ଜୋଇଁ ଆସିଛନ୍ତି, ସବୁ ଯିବା ପାଇଁ ଭାବିଛୁ। କେଉଁଠି ନା ଆମର ଗୋଟେ ମାମୁଁ ଘରକୁ ଯିବାର, ଟିକେ ଲଙ୍ଗ ଡ୍ରାଇଭ୍ ଅଛି, ହେଲା, ତ ଯିବାର ଅଛି ମାମୁଁ ଘରୁ। ତ ଯେ ମାମୁଁ ଘରକୁ ଯିବା ସେଟା ନୁହେଁ, ସେଟା ତ କାଲି ଯାଇଥିଲୁ, ସେଟା ପୂର୍ବ ବ୍ଲଗ୍ରେ ଅଛି, କିନ୍ତୁ ସେଟା ମୁଁ ସୁଟ୍ କରିପାରିନଥିଲି। ତ ଆଜି ଯିବା, କିଛି ଲଙ୍ଗ ଟିକେ ରହିଛି ରାସ୍ତାଟା, ତ ସେଇଠି ଯିବା। ତ କେତେ ଲଙ୍ଗ ଅଛି ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଯିବ। ତ ଭିଡ଼ିଓ ମାଧ୍ୟମରେ ଜଣାଇବା ପୂର୍ବରୁ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସେଠାରେ ବେଲ୍ ଆଇକନ୍ ବନେଇ ଦେବା ପାଇଁ ଜମାରୁ ଭୁଲନ୍ତୁନି। ହଁ, ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ। ସବୁ ତ ମୁଁ କହୁଛି, କିନ୍ତୁ କିଛି କରୁନ। ତ ଛାଡ଼, ଯାଉ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ଚାଲ ହାଲକା ଫୁଲକା ଦେଖେଇ ଦେଉଛି। ତ ଆମର ଯେହେତୁ ଖାଇ ଖୁଆ ଦେଇକି ସବୁ ବାହାରିବୁ, ତ ଏଠି ଦେଖ, ମା କିଛି ସକାଳୁ ସକାଳୁ ଦେଖ ଆଳୁ କଷା, ଗାଜର ଫାଜର, ଫୁଲକୋବି ଦେଇକି ହାଲକା ଟିକେ କଷା ରଙ୍ଗ କରିଦେଇନି। ଇଏ କଲରା ଆଳୁ ଚଟଣି ରହିଛି, ଏ ଶାଗ ମାଗ ସବୁ ରହିଛି, ଟାଟାଟା ଓହ୍ଲ ଶାଗ ମାଗ ରହିଛି। ତ ଏଇଟା ପାସ୍ତା ରହିଥିଲା, ପାସ୍ତା ଯିଏ ଖାଇବା ଖାଇବ, ନହେଲେ ଏଇଟା ରହିଛି ଆମ ଫୁଲକୋବି ଆଳୁ ଝୋଳ, ହେଲା। ତ ଇଏ ଆମର ଭଉଣୀ, ସିଏ ହେଉଛି ବର୍ତ୍ତମାନ ଟିକେ ରେଡ଼ି ହେଉଛନ୍ତି ସବୁ। ତ ମା ବି ଯାଇଛନ୍ତି। ଆମର ଗୁଡଲୁଙ୍କର ତାଙ୍କର କାନ ଫୋଡ଼ା ରହିଛି ଆଜି, ତାଙ୍କର ଆଜି କାନ ଫୋଡ଼ା ଯିବ ଗୁଡଲୁ, ଗୁଡଲି, ଆଚ୍ଛା, ଗୁଡଲିର ତାର କାନ ଫୋଡ଼ା ଯିବ ଆଜି। ତ ସିଏ ବର୍ତ୍ତମାନ ତାର ଟାଇମ୍ ହିଁ ନାହିଁ ହାତରେ, ଯେହେତୁ 12ଟା ପୂର୍ବରୁ ଘରୁ ବାହାରିବାର ଅଛି। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରି ଡାଇରେକ୍ଟ ଦେଖିବା। ବାହାରି ସାରିଲା ପରେ ସମସ୍ତେ ଯିବା ବାଟରେ ଦେଖିବା, ପହଞ୍ଚିଲା ପରେ ସେଠି ମାମୁଁ ଘରେ ଦେଖିବା, ହେଲା, କେତେ ଲଙ୍ଗ ଡ୍ରାଇଭ୍ ରହିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଦେଖ କି ଆମେ ବର୍ତ୍ତମାନ ବାହାରି ସାରିଲୁଣି, ହେଲା। ତ ଦେଖ ଆମର ଗେଟଅପ୍, ହେଲା, ଇଏ ଦେଖ, ଗେଟଅପ୍ ଦେଖ, ପୁରା ଏକଦମ ବାହାରି ସାରିଲୁଣି, ହେଲା। ତ ତାପରେ ଆଚ୍ଛା, ମା ବି ଏଠି ଦେଖ ବାହାରୁଛନ୍ତି, ହେଲା। ତ ତାପରେ ଏଠି ଦେଖ ଆମର ବିଷ୍ଣୁ ଆଉ କଣ୍ଢେଇ ବି ଦେଖ, ହେଲା, ବର୍ତ୍ତମାନ ବାହାରି ସାରିଛନ୍ତି, ହେଲା। ଚାଲ, ବର୍ତ୍ତମାନ ଖାଲି ଗାଡ଼ି ପହଞ୍ଚିକି ଆସିବାର ବାକି ରହିଛି, ହେଲା, ଟେମ୍ପୁ। ତ ଗାଡ଼ି ଆସିକି ପହଞ୍ଚିଗଲା ପରେ ବାପା ନେଇକି ଆସୁଛନ୍ତି। ବାପା ନେଇକି ଆସିଲା ପରେ ତାପରେ ଆମର ଡାଇରେକ୍ଟ ଯିବା ମାମୁଁ ଘରୁ ଯିବା। ମାମୁଁ ଘରୁ ଗଲା ପରେ ଦେଖିବା, ବାଟରେ ଗଲାବେଳେ ଦେଖିବା କେତେ ଲଙ୍ଗ ବାଟ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ହେଲା।
ତ ବର୍ତ୍ତମାନ ଆମେ ଏଠି ଦେଖ, ବର୍ତ୍ତମାନ ଆମେ ଟେମ୍ପୋରେ ବର୍ତ୍ତମାନ ବସି ସାରିଲୁଣି, ହେଲା। ତ ଆମେ ବର୍ତ୍ତମାନ ଚାଲିଲୁ ମାମୁଁ ଘରକୁ, ହେଲା। ବିଷ୍ଣୁ, କଣ୍ଢେଇ, ମା, ମୁଁ, ବାପା ଆଗ ସିଟ୍ରେ ବସିଛନ୍ତି, ହେଲା। ବର୍ତ୍ତମାନ ଚାଲିଲୁ। ବାଟରେ ଗଲେ ମୋତେ ତ ବହୁତ ନିଦ ବି ଲାଗିଲାଣି, ତ ଏଥିପାଇଁ ଚାଲନ୍ତୁ ଟିକେ ରେଷ୍ଟ ନେଇ। ତ ତାପରେ ଆମର ଏଠି ଦେଖ କି ଆମର ଯେଉଁ ଏଇପଟ ସାଇଡ଼୍ରେ ଯେଉଁ ସିଙ୍ଗଲାକୁ ଯେଉଁ ଉଠିବା କଥା, ତ ସିଙ୍ଗଲା ଦେଇକି ସେଇଟା ନୂଆ ବର୍ତ୍ତମାନ ଆମର ଯେଉଁ 5T ଯେଉଁ ହେଇଗଲା, ତ 5T ଉପଲକ୍ଷେ ଆମର ଦେଖ କେମିତି ନୂଆ ପୋଲ ହିଁ ତିଆରି ହେଉଛି। ତ ବହୁତ ଭଲ ହିଁ ସୌନ୍ଦର୍ଯ୍ୟ ରହିଛି। ତ ଦେଖିବା ଚାଲ ଆଗକୁ କ'ଣ ହେଉଛି। ତ ପହଞ୍ଚିଗଲା ପରେ ଦେଖିବା ମାମୁଁ ଘରେ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି। ତ ତାପରେ ଆମର ଏଠି ଦେଖ, ତ ଆମର ଏଇ ଗୋଟେ ଟ୍ରେନ୍ ଲାଇନ୍ ଗେଟ୍ ପଡ଼େ ଯେତେଥର ଆସିଲେ ବି, କାହିଁକିନା ଏଇ ରୋଡ଼ରେ ଥାଏ ଆମର ଟ୍ରେନ୍ ଗେଟ୍ ଲାଇନ୍। ପ୍ରାୟ ପାଖାପାଖି ମାମୁଁ ଘର ପହଞ୍ଚିଗଲୁଣି। ତାପରେ ଆମର ଏଠି ଦେଖ କି ଟ୍ରେନ୍ ଲାଇନ୍ ଗେଟ୍ ପାରିଗଲା ପରେ ତାପରେ ଆମର ରହିଥାଏ ଯେଉଁ ଫୁଲହାଡ଼ି ଯେଉଁ ମାର୍କେଟ କୁହନ୍ତି, ଫୁଲହାଡ଼ି ମାର୍କେଟ। ସେ ମାର୍କେଟ ପାଖରେ ବାପା ଯାଇଛନ୍ତି ଜଷ୍ଟ କିଛି ଆଣିବା ପାଇଁ, ହେଲା। ଏଠି ସବୁ ଆମେ ଗାଡ଼ିରେ ବସିଛୁ। ଏଠି ଦେଖ, ବାପା ଆଣିବା ପାଇଁ ଯାଇଛନ୍ତି କ'ଣ ଦୋକାନକୁ, ଆସିଲେ ଯିବ। ତ ଏଠି ବର୍ତ୍ତମାନ ଦେଖ, ଆମେ ସିଧାସଳଖ ବର୍ତ୍ତମାନ ପହଞ୍ଚି ଯାଇଛୁ ମାମୁଁ ଘରେ। ତ ମାମୁଁ ଘରେ ଆସିଲା ପରେ ବଡ଼ ମାଇଁଙ୍କ ତାଙ୍କ ପିଲା କେମିତି ହେଉଛି ଦେଖ। ତାପରେ ମାଇଁଙ୍କ ଘର ପାଖାପାଖି ଦେଖ, ମାନେ କେଉଁ ଟାଇପ୍ର ସବୁ ସୌନ୍ଦର୍ଯ୍ୟ, ବହୁତ ବଢ଼ିଆ।
ତ ଏଇଠି ଆମେ ଯେତେବେଳେ ଆସୁ, ଏଇ ପିଣ୍ଡା, ମାଟି ପିଣ୍ଡାରେ ଆମେ ବସିକି ବର୍ତ୍ତମାନ ଖାଉ ହେଲା। ତ ମୁଁ ବର୍ତ୍ତମାନ ଏଇଠି ବସିଛି, ଦେଖ କେମିତି ସବୁ କଥାବାର୍ତ୍ତା ଆଲୋଚନା ଚାଲିଛି ସବୁ।
ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍ କି ବର୍ତ୍ତମାନ ଦେଖ, ଆମେ ମାମୁଁ ଘର ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ତାପରେ ଆମର ହେଉଛି ଉଛା ଯିବା କି ଟିକେ ମନ୍ଦିର ବାଡ଼ିଆ ଯିବା। ମନ୍ଦିର ବାଡ଼ିଆ ଗଲା ପରେ ସେଇଠି ଦେଖିବା ହେଲା। ତ ଏବେ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ କି ଆମର ତ ଏଇଟା ଦେଖ ଆମର ରହିଛି। ତ ଆମର ଏଇ ଯେଉଁ ସାମ୍ନାରେ ଯେଉଁ ଆସୁଛି ହେଲା, ତ ଏଇଠି ଆମର ମନ୍ଦିରଟା ରହିଛି। ତ ଏଇଟା ରହିଛି ଆମର ପୋଖରୀଟା ରହିଥାଏ ହେଲା। ତ ଏସବୁ ଛୋଟ ମୋଟ ସବୁ ଦୋକାନ ସବୁ ଏଇଠି ରହିଛି ହେଲା। ତ ତାପରେ ଆମର ମନ୍ଦିର ବାଡ଼ି ଯେଉଁ କୁହନ୍ତି, ଯେଉଁ ବୁଆଳର ଯେଉଁ ମନ୍ଦିର ବାଡ଼ି, ତ ଇଏ ରହିଛି ଆମ ପୋଖରୀ। ପୋଖରୀ ଏଇଟା ଦେଖ, ବିଷ୍ଣୁ ଇଏ ଚାଲିଛନ୍ତି ପଛରେ, ମାନେ ବୁଲିବା ପାଇଁ କହିଲେ। ତ ଏଇଟା ରହିଛି ଆମର ଦେଖ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଆଳର। ଆଉ ଏଇଟା ହେଉଛି ମନ୍ଦିର। ମନ୍ଦିର ସାମ୍ନା କ୍ୟାମେରା ନେବନି ବୋଧେ। ତ ଏଇଠି ଦେଖ ମନ୍ଦିରଟା ରହିଛି। ଏଇଟା ଯାତ୍ରା କମିଟି, ଏଇଠି ହେଉଛି ତାଙ୍କର ଯଜ୍ଞ ପିଣ୍ଡ ସବୁ ହୁଏ ହେଲା। ତ ଆମର ସେଇଟା ରହିଛି ଆମର ମାନେ ପଞ୍ଚାୟତ ଯେଉଁ ରହିଛି ଗୋଟେ। ତ ଏଇଠି ଆମର ସବୁ ରହିଛି ଯେଉଁ ଆମର ଏଠି ସବୁ ମଣ୍ଡପଟା ରୁହେ, ମଣ୍ଡପଟା ରହିଥାଏ। ତ ଆମର ଯାତ୍ରା ଫାତ୍ରା ସବୁ ହୁଏ ହେଲା। ଇଏ ତ ଆମର ତ ଦେଖିଲେ ଏଇଟା ମନ୍ଦିର ହେଲା ସାମ୍ନା ଏଇଟା। ତ ସେଇପଟେ ଯେଉଁ ଆମେ ଆସିଲେ ହେଲା, ସେଇପଟେ ଆମର ଆସିଥିଲୁ। ତ ବର୍ତ୍ତମାନ ଆମେ ଭିଡ଼ିଓ ସ୍କିପ୍ କରିଦେଉଛୁ ଡାଇରେକ୍ଟ ଯିବା କି ବର୍ତ୍ତମାନ କି ଆମେ ତ ବର୍ତ୍ତମାନ ଆସି ସାରିଲୁଣି। ଏ ରହ ଦୌଟା ଖାଲି ଇଏ ଖାଲି ଆଗକୁ ଦେଉଛୁ, ଏଇ ଆଖିରେ ବାଜିବ।
କାନଫୁଲ ହେଇଛି, ନୂଆ କାନଫୁଲ।
ତ ଆମର ହେଉଛୁ ବର୍ତ୍ତମାନ ତ ମନ୍ଦିର ଫନ୍ଦିର ସବୁ ବୁଲି ଆସିଲେ ହେଲା। ବୁଲି ଆସିଲା ପରେ ସେ ତ ଗଲା। ତାପରେ ଦେଖିବା ଚାଲ, ଏଠି ମାଇଁ ଏକା ସବୁ ଖାଉଛନ୍ତି। ଚାଲ ଦେଖିବା, ମାଇଁ ମା ସବୁ ଖାଉଛନ୍ତି, ଚାଲ ଦେଖିବା କଣ କହୁଛି। ହଁ, ଆଉ ଗୋଟେ ଜିନିଷ ଯେଉଁ ରହିଛି, ଗେଟ୍ଟା ଆସିଲେ ହେଲା। ତ ଏଇଟା ରହିଛି ତାଙ୍କ ଟ୍ୟୁବୱେଲ୍ ହେଲା, ଟ୍ୟୁବୱେଲ୍ଟା ରହିଛି। ତ ଏଇଟା ଆମର ଦେଖ ବାଛୁରୀଟେ ତାଙ୍କର। ଏଇଟା ଗୁହାଳ, ଏଇଟା ହେଉଛି ଗୁହାଳ ଦେଖ ତାଙ୍କର ହେଲା ଗୁହାଳ। ତ ଏଇଟା ତାଙ୍କର ବାଛୁରୀ ରହିଛି। ତ ତାପରେ ଏଇ ଜାଗାର ଆମର ଆଗରୁ ଏଟାରେ ଆସିଲା ପରେ ତାପରେ ଆମର ଏଇ ଜାଗାରେ ସବୁ ମାଛ ଫାଛ ସବୁ ଧରାଯାଏ, ଇଏ କରାଯାଏ ହେଲା। ଏଇଟା ମୁଁ ସବୁ ଦେଖେଇ ଦେଉଛି, ଦେଖ ଦେଖ, ଏଇ ଗଡ଼ିଆଟାର ଆଗରୁ ବହୁତ ଗୁଣ୍ଡିଆ ମାଛ ଧରା ହୁଏ ହେଲା। ବିଷ୍ଣୁ ଜାଣିଛୁ କି ନାହିଁ?
ସେଠି ଗୁଣ୍ଡିଆ ମାଛ ଧରାଯାଏ?
ହଁ, ଢେର। ଏଇ ଯେ ଆମର ପୂଜା ଗୁଡ଼ାକ ସବୁ ସରେ, ପୂଜା ବାସନ୍ତୀ ପୂଜା ସରିଲା ପରେ ଧରାଯାଏ ଯେଉଁ ମାଛ, ଖୁସିର ଧରିକି ସବୁ ଖିଆଯାଏ। ମାଛ ଫାଛ ସବୁ ଢେର ବାହାରେ ଏଇ ଗଡ଼ିଆଟାର ହେଲା। ମାଛ ଢେର।
ପାଣି ବି ଅଛି ବି?
ହେଇ ପରା, ପାଣି ଏଇଠି ଜଣା ପଡ଼ିବ ହେଲା।
କେତେ ବାଟ କି?
ଯାଇକି ଟୁକୁଆଙ୍କ ବାଡ଼ିରୁ ମୂଳା ନେଇ ଆସିଲେଣି। ଯିବା ଯିବା ଆଉ ଆସ ଦେଖିବା। ଏଇ ଆମର ଗପୁ, ଗପୁ ହଉଛି ସେ ମୂଳା ଫୁଳା ସବୁ ନେଇ ଆସିଛି। ଏଟା ସବୁ ଦେଖ ଆମ ବାଡ଼ିର। ତାପରେ ଆମର ଏଠି ଦେଖ ମାଇଁ ଆଈ ସବୁ ଖାଇବା ପାଇଁ ବସିଛନ୍ତି ସବୁ ହେଲା। ତାପରେ ଗପୁ ଆମର ମୂଳା ଫୁଳା ସବୁ ବାଡ଼ିରୁ ଯାଇଥିଲେ, ବୋହି ଆଣିଲୁ ନୁହେଁ ନା। ତ ଆମର ତ ସବୁ ତାପରେ ଦେଖିଲେ ହେଲା। ତ ତାପରେ ଆମର ଗପ ଦେଖ ଧୀରକିନା ନିଜୁ। ତ ତାପରେ ଆମର ତ ଚାଲ ଟିକେ ରେଷ୍ଟ ନେବା, ଯେହେତୁ ବୁଲି ବୁଲା ଆସିଲେ ସବୁ ମନ୍ଦିର ଗୁଡ଼ାକ ଦେଖିଲେ। ତ ତାପରେ ଆମର ଏଠି ଅଛି ବାସନ୍ତୀ ପୂଜା ସେ ହୁଏ, ଦେଖିଲେ ଯେଉଁ ମଣ୍ଡପଟା। ତ ଏଇଟା ବାସନ୍ତୀ ପୂଜାର ଦେଖିବା, ଆପଣଙ୍କୁ ଦେଖେଇଦେବା। ଆସିବା ବୁଲିବା ପାଇଁ ଆସୁ ଆମେ, ଆସିଲା ପରେ ଦେଖିବା କେମିତି କ'ଣ ହୁଏ କିସ ନାହିଁ। ନାଇଁ କିସ ଗପୁ, ନାଇଁ କିସ ଗୀତ
ନା, ଇଏ ଧନିଆ ପତ୍ର ହେଇଛି କାହାର କେଜାଣି ଧନିଆ ପତ୍ର?
ବାଜିଲା ସେ ଗୀତ ଶୁଣିବ ବୋଲି କେମିତି ହଉଛି।
ନା, ମତେ ଇଏ ନିଆଁ କାନ୍ଦିଏ ବାଟ ହାଫ କିଲୋମିଟର।
ହେଲା। ଇଏ ହଉଛି ଗପୁ, ଆକୁ ଦେଖିଥାନ୍ତୁ ହେଲା। ବାସନ୍ତୀ ପୂଜା ଏଇଠି ବଢ଼ିଆ ହୁଏ ନା ହେଲା। ବର୍ତ୍ତମାନ ଆମର ହଁ, 70 ଟଙ୍କା ପରା।
35, 70 କେତେ?
70 ଟଙ୍କା।
50।
ଆଉ ତ ବର୍ତ୍ତମାନ ଆମର ଏଇଠି ଦେଖ, ଚିଲି ସସ୍ଟା ବର୍ତ୍ତମାନ ଆଣିଲି।
ସେଟା 100 ଟଙ୍କା।
ହଉ, ଏଟା ଇଏ କରାଯିବ। ତ ତାପରେ ଆମର ଏଇଠି ଦେଖ, ଏ ଟେକ୍ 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 ଟେକ୍।
କବେ।
ଏଠି ଦେଖ, କୋବି ଚିଲି ହବ, ସବୁ ହଉଛି ରେଡି ହେଲା। ତ ଆଉ କିଛି ଖାସ୍ ଦେଖି ହେବନି, କାହିଁକିନା ମୋବାଇଲ ଦ୍ୱାରା ଢେର ଏଡିଟିଂ ଫେଡିଟିଂ ରହିଛି ହେଲା, ଦେଖି ହେବନି। ତ ଆମର ହେଇସାରିଲା ପରେ ତାପରେ ଯାଇକି ଦେଖିବା ହେଲା। ତାହେଲେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି। ଶୀଘ୍ର ଶୀଘ୍ର ଚ୍ୟାନେଲକୁ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଗଲେ ଟିଙ୍ଗ କିନା ବଜେଇ ଦେଇକି କମେଣ୍ଟ କରିଦେବେ। ଏ କ'ଣ ସବୁ ଜିନିଷ କହିବି, ହେ କହିହେବନି ଆଉ। ଶୀଘ୍ର ଶୀଘ୍ର କର ହେ।